ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଦିନ ଓଡ଼ିଆ ଜେନେରାଲ ନଲେଜର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି,
ଭାରତର କେଉଁ ରାଜ୍ୟରେ ଶାଗୁଆନ ଜଙ୍ଗଲ ବହୁତ ମାତ୍ରାରେ ଦେଖାଯାଇଥାଏ?
ତ ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ଶାଗୁଆନ ଜଙ୍ଗଲ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଘଣ୍ଟାଘର କେଉଁ ଦେଶରେ ଅବସ୍ଥିତ? ବିଶ୍ୱର ସବୁଠୁ ବଡ଼ ଘଣ୍ଟାଘର କେଉଁ ଦେଶରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ରୁଷିଆରେ ସବୁଠାରୁ ବଡ଼ ଘଣ୍ଟାଘର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି କ୍ଷେତ୍ରଫଳ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶହୀଦ ଦିବସ କେବେ ପାଳନ କରାଯାଇଥାଏ? ଭାରତରେ ଶହୀଦ ଦିବସ ଆମେ କେବେ ପାଳନ କରିଥାଉ? ତ ଏହାର ଉତ୍ତର ହେଉଛି ଜାନୁଆରୀ 30 ତାରିଖକୁ ଆମେ ଶହୀଦ ଦିବସ ରୂପେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ? ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେବେ ଆସିଥିଲେ? ଇଂରେଜମାନେ ଭାରତକୁ କେବେ ଆସିଥିଲେ? ତ ଏହାର ଉତ୍ତର ହେଉଛି ଇଂରେଜମାନେ ପ୍ରଥମ ଥର ପାଇଁ ଭାରତକୁ 20 ମେ 1498 ମସିହାରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଡ୍ କ୍ଲିଫ୍ ରେଖା କେଉଁ ଦେଶ ମଧ୍ୟରେ ଅବସ୍ଥିତ? ରେଡ୍ କ୍ଲିଫ୍ ରେଖା କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ରେଡ୍ କ୍ଲିଫ୍ ରେଖା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହଂକଂର ମୁଦ୍ରାର ନାମ କ'ଣ ଅଟେ? ହଂକଂର ମୁଦ୍ରାର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ହଂକଂ ମୁଦ୍ରାର ନାମ ଡଲାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୋଜପୁରୀ କେଉଁ ଦେଶର ରାଷ୍ଟ୍ରୀୟ ଭାଷା ଅଟେ? ଭୋଜପୁରୀ କେଉଁ ଦେଶର ରାଷ୍ଟ୍ରୀୟ ଭାଷା ଅଟେ? ତ ଏହାର ଉତ୍ତର ହେଉଛି ମରିସସ୍ ଦେଶର ରାଷ୍ଟ୍ରୀୟ ଭାଷା ହେଉଛି ଭୋଜପୁରୀ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ କାଳରେ ମଣିଷଙ୍କ ହାଡ଼ କାହିଁକି ଦୁର୍ବଳ ହୋଇଯାଇଥାଏ? ବୃଦ୍ଧ କାଳରେ ମଣିଷଙ୍କ ହାଡ଼ କାହିଁକି ଦୁର୍ବଳ ହୋଇଯାଇଥାଏ? ତ ଏହାର ଉତ୍ତର ହେଉଛି ବୃଦ୍ଧ କାଳରେ ମଣିଷଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୋଇଥିବା କାରଣରୁ ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଜଙ୍ଘରେ କେତୋଟି ହାଡ଼ ଦେଖିବାକୁ ମିଳିଥାଏ? ମନୁଷ୍ୟର ଜଙ୍ଘରେ କେତୋଟି ହାଡ଼ ଦେଖିବାକୁ ମିଳିଥାଏ? ତ ଏହାର ଉତ୍ତର ହେଉଛି ଦୁଇ ଖଣ୍ଡ ହାଡ଼ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ତ ଏହାର ଉତ୍ତର ହେଉଛି ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଦିନ ବଞ୍ଚି ରହିଥାଏ? କେଉଁ ଜୀବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ତ ଏହାର ଉତ୍ତର ହେଉଛି କଇଁଛ ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥାଏ? କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇକି ରହିଥାଏ? ଏହାର ଉତ୍ତର ହେଉଛି ଗେଣ୍ଡା ଏବଂ ଶାମୁକା। ଏହି ଜୀବମାନେ ଶୁଖିଲାରେ 3 ବର୍ଷ ପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଶୋଇକି ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରନ୍ତି।